ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଗାଇଜ୍, ଆମେ ଷ୍ଟେସନରେ ଅଛୁ, କାହିଁକିନା ଆମେ ଯିବୁ ଭୁବନେଶ୍ୱର ଟିକେ ବୁଲିବା ପାଇଁ। ଆମେ ଦୁଇ ଜଣ ଯିବୁନୁ, ଆମେ ଘରେ ସବୁ ଯିବେ ସବୁ, ମତଲବ ମାଉସୀ, ମଉସା, ବାପା ଆଉ ଆମ ସବିତା ଦେଇ ଯିବେ, ସବୁ ଆସିଛନ୍ତି। ଆଉ ଘରେ ଭିଡ଼ିଓ ଷ୍ଟାର୍ଟିଂ କରିପାରିଲିନି, ଟାଇମ୍ ହେଲାନି ବୋଲି ଷ୍ଟାର୍ଟିଂ କରିପାରିଲିନି। ଗାଧେଇ ଫାଧେଇ ପୁରା ପଳେଇ ଆସିଲି ଜଲ୍ଦି ଜଲ୍ଦି। ଟ୍ରେନ୍ ବି ଆଉ 5 ମିନିଟ୍ ଭିତରେ ଅଛି। ଆମେ ଏବେ ଜଷ୍ଟ ଆସିକି ପହଞ୍ଚିଲୁ। ତ ଦେଖନ୍ତୁ, ଏଠି ସବୁ ଆସି ଆମ ଠିଆ ହେଇଛନ୍ତି, ମାଉସୀ, ଦିଦି ଆଉ ବାବା ଅଛନ୍ତି ଏଠି। ଗାଈ ଦେଖନ୍ତୁ, ରାଜା ଆସିକି ଟ୍ରେନ୍କୁ ଅଟକଉଛି। ହଁ, ଟ୍ରେନ୍ ରହିବ ତୋ ପାଇଁ। ତ ଆନାଉନ୍ସ ହେଲାଣି, ଏବେ ଟ୍ରେନ୍ ଆସିଗଲାଣି, ଆମେ ଯାଇକି ବସିବା ଆସିଲେ। ତ ଫାଇନାଲି ଟ୍ରେନ୍ ତ ଆସିଗଲା। ଘୁଞ୍ଚି ଆସ। ଆମେ ତ ଟ୍ରେନ୍ ଭିତରେ ଅଛୁ, କିନ୍ତୁ ଏଠି ଗୋଟେ ଜାଗା ନାହିଁ ବସିବା ପାଇଁ, ସିଟ୍ ଗୋଟେ ବି ନାହିଁ।
2,000 years later.
ତ ଫାଇନାଲି ଗାଇଜ, ଆମେ ତ ଆସିକି ପହଞ୍ଚିଗଲୁ ଭୁବନେଶ୍ୱର ଷ୍ଟେସନରେ। ଏଠୁ ଆମେ ଯିବୁ ବର୍ଷାଙ୍କ ଘରକୁ, ବସ୍ରେ ଯିବୁ। ସବୁ ତ ଆଗରେ ଚାଲୁଛନ୍ତି ଏଠି, ମାଉସୀ ଆଉ ଦେଇ। ବହୁତ ଭିଡ଼ ଅଛି ଏଠି। ତ ଗାଇଜ, ଏବେ ତ ଆମେ ଯାଉଛୁ ବସ୍ ଷ୍ଟାଣ୍ଡକୁ। ମୋ ବସ୍ ଷ୍ଟାଣ୍ଡ ତ ପଳେଇ ଆସିଲୁ, ସେଇ ଷ୍ଟାଣ୍ଡରେ ପହଞ୍ଚିଗଲୁ। ବସ୍ରେ ଏବେ ବସିକି ଯିବୁ। ବହୁତ ଜୋରସେ ଖରା ବି ହେଲାଣି। ତ ଆମେ ଆସିଛୁ ଖାଇବା ପାଇଁ ବୁଲେଇକି। ଆସ, ଖାଇବା ତ ଆସିଗଲା। ଆସୁନୁ।
A few inches later.
Finally guys, ଆମେ ତ ଆସିକି ଘରେ ପହଞ୍ଚିଗଲୁ। ଏବେ ଯାଉଛି ଫ୍ରେଶ୍ ହେଇକି ଆସେ। ଆସୁ ଆସୁ ବର୍ଷା ତ ଆମ ପାଇଁ ସରବତ ବନେଇଲାଣି। ଆମେ ଖରାରେ ଆସିଲୁ, ସେଥିପାଇଁ ବନଉଛି।
ଆଉ ଦହି ପିଇ ସାରିଲା ପରେ
କ'ଣ ଥମ୍ସଅପ୍ ଟା ଏଟା? ରାଜା କ'ଣ ଗନ୍ଟା ଧରିଛି? ଚିଣ୍ଟୁ ଆଣିଛୁ ବୋଧେ ଗନ୍ଟା। ଏଇ ତ ନନା ଆଣିଛି ଗୁଣ୍ଡା, ସବୁ ତାର ଗନ୍। ତ ଟିକେ ରେଷ୍ଟ ନେଲା ପରେ ଏବେ ରାଜା ଯାଉଛି ରାଣୀକି ଆଣିବା ପାଇଁ।
ଏବେ ଆସିଗଲେ ଆମର ଆଉ ତାଙ୍କର ପ୍ରେମ।
ଫାଇନାଲି ରାଣୀ ଆସିଗଲା ଆମ କଲେଜରୁ। ଆଜି ମାଛ ହେଇଛି ବୋଲି ଆଇଛି ଖାଇତେ। ହଁ ନା ରାଣୀ, ମାଛ ହେଇଛି ବୋଲି ଆସିଛୁ ଖାଇତେ।
ଖାଇବା ପାଉନି।
ମତେ ଗୋଟେ ଏବେ ସିକ୍ରେଟ ପ୍ଲାନ୍ ହେଇଛି, ପଛରେ ଆପଣ ଜାଣିବା ପାଇଁ କୁଆଡ଼େ ଯିବୁ ଆଉ ଗୋଟେ ଜାଗା, ଭଲ ଜାଗା ଯିବୁ।
ହଁ ଯେ, ମୋର ପହରଦିନ ପ୍ରାକ୍ଟିକାଲ ଏକ୍ଜାମ ରହୁଛି।
ତ ପ୍ରାକ୍ଟିକାଲ।
ମୁଁ ଯିବି, ତତେ ପଚରା ହେଇଥିଲା? ପଚରା ହବ କଣ? ମୁଁ ତ ନଗଲେ କିଛି ହବନି। ତତେ କୋଉ କିଏ ନ ତତେ ଜାର ଭିତରେ ପୁରାଇକି ନିଆ ହବ।
ଆମେ ତ ଖାଇ ପିଇ ଶୋଇ ପଡ଼ିଥିଲି, ଏବେ ଉଠିକି ଆସିଲୁ। ଆଉ ଗୋଟେ ପରେ ଆମ କହୁଛନ୍ତି ସବୁ ଛୁଆ କହୁଛନ୍ତି ବୁଲିବାକୁ ଯିବେ, ତ ଆମେ ବୁଲିବାକୁ ଯିବୁ। କେଉଁଠିକି ଯିବୁ ଡିସାଇଡ଼୍ ହେଇନି, ଡିସାଇଡ଼୍ ହେଲେ ଆପଣଙ୍କୁ କହିବି।
ଫ୍ରେଣ୍ଡସ୍, ଆମେ ସବୁ ବାହାରି ସାରିଲୁଣି ଏବେ ଯିବା ପାଇଁ ଗୋଟେ ମେଳାକୁ, ଆଉ ସମସ୍ତେ ବି ବାହାରୁଛନ୍ତି, ଦେଖନ୍ତୁ।
ଆମେ ତ ସବୁ ରେଡ଼ି ହେଇସାରିଲୁଣୁ, ଏବେ ଆମେ ଯିବା। ରାଜା, ଆଉ କିଏ ରହିଲା ଘରେ? ସେ ପଛରେ ସବୁ ଆସୁଛନ୍ତି ଧୀରେ ଧୀରେ। ଆଉ ଚିଣ୍ଟୁ, କୋଉ ମେଳା ଯିବା?
କୋଉଠି?
ଖଦି ମେଳା।
କୋଉଠି?
ଟିକେ ଆଗେ ପହଞ୍ଚି ଯିବା। ଏଇଠୁ କେତେ ବାଟ ବଣ୍ଟି ହବ?
ଏଇଠୁ
अबे जल्दी बोल, कल सुबह पनवेल निकलना है।
150 ମିଟର
ମାତ୍ର। ତ ଏଇଠୁ 150 ମିଟର। ଆଉ ଗାଡ଼ି କାହିଁ କରିବୁ, ଆମେ ଚାଲିକି ତ ପଳେଇ ଯିବୁ। ତ ଚାଲନ୍ତୁ ଯିବା। ଫାଇନାଲି ଗାଇଛି, ଆମେ ତ ଆସିକି ପହଞ୍ଚିଗଲୁ ମେଳା ପାଖରେ। ତ ଚାଲନ୍ତୁ ଏଣ୍ଟ୍ରି କରିବା ଭିତରକୁ। ହେଇ ହେଠି ବୁଲୁଛନ୍ତି, ହେଠି ରାଣୀ ବର୍ଷା ସବୁ ବୁଲୁଛନ୍ତି। ଆସୁନୁ।
ନବନି ମିଛଟାର ଦେଖୁଛି।
ନବୁ ନା?
ବଢିଆ ଲାଗୁନି?
ଏ ହନେ ବେକର ପକଉନୁ।
ଏଇଟା କଣ୍ଢେଇଟା।
ନବୁ ଯଦି ନଉନୁ, ମୋବାଇଲଟା ରଖିଛୁ।
ମସ୍ତ ଲାଗୁଛି।
ଫାଇନାଲି ଗାଇଛି, ଆମେ ସେଠୁ ବୁଲିକି ଆସିଲୁ। ଖାଇବ ଏଠି ଆସି ଆମର ଗୁପଚୁପ ଖାଇଲେଣି। ଫାଇନାଲି ଗାଇସ୍, ଆମର ତ ଖାଇବା ସଇଲା। ଆଉ ଯିବା ନା ବୁଲତେ ନା ଘରକୁ ପଳେଇବା?
ଘରକୁ ପଳେଇବା। ଆଉ
ଦେଖିବା କ'ଣ ହଉଛି, ଖାଲି ପ୍ଲାନିଂ ଚେଞ୍ଜ ହଉଛି।
ଆମେ ତ ଆସିକି ରାମ ମନ୍ଦିର ପାଖରେ ପହଞ୍ଚିଗଲୁ। କହିଲା ଭିକାରୀ ଦଳେ ବସିଛନ୍ତି, ଭିକାରୀ ଦେଉନୁ ପଇସା,
ଏଇଠି ନେ।
କି ଦଳ
ଭିକାରୀ ଦଳ।
ସେଇଠୁ ବନେଇ ବନେଇ ଆସୁଛନ୍ତି।
ହଁ, ଆମେ ଯିବୁ ଟିକେ ମନ୍ଦିର ବୁଲିବା ପାଇଁ, ବୁଲିକି ଆସିକି ରାମ ମନ୍ଦିର ଆସୁନ।
ରାମ ମନ୍ଦିର।
ଦେଖନ୍ତୁ ବଣ୍ଟି ଏଠି ଜୁତା ଜଗିଛି, ସେଥିପାଇଁ ଆସିଲାଣି ବଣ୍ଟି। ବଣ୍ଟି କ୍ୟାରିୟର ଜୁତା, ବଣ୍ଟି ଜୁତା ଜଗିଛି ଏଠି, ସେଥିପାଇଁ ଆସିଲାନି। ତ ଆମେ ଯାଉ ଟିକେ ମନ୍ଦିର ବୁଲିବା ପାଇଁ, ବୁଲିକି ଆସୁ, ଟିକେ ଠାକୁର ଦର୍ଶନ କରିକି ଆସୁ। ଖୋଲା ତ ଅଛି ମନ୍ଦିର। କେତେ ଟାଇମ୍ ହେଲାଣି? ବୋଧେ 8:15 ହେଲାଣି। ତ ବୁଲିକି ଆସିବା ଚାଲନ୍ତୁ। ଲୋକ ତ ବହୁତ କମିଗଲେଣି, ଲୋକ ଏତେ ବେଶୀ ନାହାନ୍ତି। ଏବେ ତ ଆମେ ଯାଉଛୁ ଟିକେ ଏଠି ମେଲୋଡ଼ି ହେଉଛି, ସେଠି ଦେଖିବା ପାଇଁ। ଆସ ରେ, ଯିବା ମେଲୋଡ଼ି ଦେଖିବା। ବର୍ଷା ଡ୍ୟାନ୍ସ ଶିଖିବା, ବର୍ଷା ଡ୍ୟାନ୍ସ କରିବ ଏଠି। କୋଉଠି ମେଲୋଡ଼ି ହେଉଛି ରାଜା? ବନ୍ଦ ହେଇଯାଇଛି ନା? ବେ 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 ବେ, ଏଇଟା ଅଲଗା, କିଏ ଗୋଟେ ମରିଯାଇଛି, ଏପଟେ ଏଣ୍ଟ୍ରି ତାଙ୍କର। ନା ଚାଲ, ଦେଖିଲ କିଏ ଗୋଟେ ଶୋକ ସଭା ହଉଛି।
ମେଲୋଡି ନୁହଁ, ଏଇଟା ଆଉ ଗୋଟେ କଣ ହଉଛି, କିଛି ନୁହେଁ। ହଁ, ଏଇଠି ଶୋକ ସଭା ସବୁ ହୁଏ।
ଚାଲ ଶୋକସଭା ଦେଖି।
ନା ଚାଲ, ସିଏ ବର୍ଷା
ଏଠି ମାନେ କଣ କହିଲ, ଶୋକ ସଭା ହଉଛି, ସେମାନେ କହୁଛନ୍ତି ମେଲୋଡି କହୁଛି ପଳେଇ କଣ କହୁଛି ରାଜା ନୁହେଁ
ରାଜା କହିଛି। ତ ଆମେ ଯିବା ମେଲୋଡି ଆସୁନ,
ମେଲୋଡି କହିଛୁ, ମେଲୋଡି କିଏ କହୁଥିଲା? ଚାଲ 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 ଚାଲ, ଏଠି ବସିନି, ବସିବ।
ଆସ ଯିବା।
ମେଲୋଡି କିଏ କହୁଥିଲା?
ରାଜା ଆସୁନ।
ମେଲୋଡି କିଏ କହୁଥିଲା?
ଚାଲନ୍ତୁ, ଏବେ ତ ଦର୍ଶନ କରିକି ଆସିଲୁ, ଏବେ ଆମେ ଯିବୁ ବାହାରକୁ। ସେ ଆମ ଜୁତା ଜଗିକି ବସିଛି। ଗାଈ ଦେଖନ୍ତୁ ଏଇ ଠିଆ ହେଇଛି, କେମିତି ଠିଆ ହେଇଛି, ପୁରା ଜୁତା ଜଗିଛି ସେ। ଜୁତା କିଏ ନେଇଯିବେନି କି? ଆଉ ଏଠି ତ ଫଟୋଗ୍ରାଫର ହେଇଗଲେଣି, ରାଜା ହେଇଗଲେଣି ଫଟୋଗ୍ରାଫର। ଆଉ ଆସିକି ପହଞ୍ଚିଗଲୁ, ଏକ ୟା ମନ ଖୁସି ହେଇଗଲା, କାହିଁକି ନା ଜଗିଥିଲା ନା ଏତେ ସମୟ ହେଲା। ଏବେ ଯିବା, ଏବେ ଖାଇବ କ'ଣ?
Egg roll, egg roll.
କ'ଣ ଖାଇବୁ? କ'ଣ ଖାଇବୁ?
ମୁଁ ଡିସାଇଡ୍ କରିଛି ଏଗ ରୋଲ।
KFC ଯିବା? ଓକେ। ଫାଇନାଲି ଗାଇଛି, ଆମେ ତ ରାମ ମନ୍ଦିର ବୁଲିକି ଆସିଲୁ, ଦର୍ଶନ କରିକି ଆସିଲୁ ଠାକୁର। ତ ଏବେ ଚାଲନ୍ତୁ ଟିକେ ଖାଇଦେବା, ଭୋକ ବହୁତ ସମୟ ଲାଗିଲାଣି। ତ ଆମେ ଯାଉଛୁ ଏବେ ଖାଇବା ପାଇଁ, ତ ଚାଲନ୍ତୁ ଯିବା। ତ ଆସିକି ତ ପହଞ୍ଚିଲୁ ଖାଇବା ପାଇଁ। କ'ଣ ନବା ରାଜା, କ'ଣ ତାଙ୍କୁ ପଚାରିକି ଆସୁନୁ। ଗାଇଜ, ଏବେ ତ ଆମେ ଆସିଛୁ ଅର୍ଡ଼ର ଦେବା ପାଇଁ। ସେ ଯାଇଛନ୍ତି, କିନ୍ତୁ ଖାଇବା ଅର୍ଡ଼ର ଦେଇଛୁ କି ଖାଇବା ଆସିନି, ଅଧଘଣ୍ଟେ ହେଇଗଲାଣି ନା। ଆମେ ତ ବସିଯାଇଛୁ ଖାଇବା ପାଇଁ, କିନ୍ତୁ ଖାଇବା ଆସିନି, ରାଜା ଯାଇଛି ଆଣିବା ପାଇଁ। ଆଉ ଏଠି ୱେଟର ଫୋଟର କେହି ନାହାନ୍ତି ବୋଧେ, ନିଜେ ଆଣିବାକୁ ପଡ଼ିବ ଏଠି।
ହଁ, ନିଜେ ଯାଇକି ଆଣିବାକୁ ପଡିବ।
ତ ମୁଁ ସେ ଠିଆ ଠିଆ ହେଇକି ପଳେଇ ଆସିଲି, ପୁରା ଜାମ୍ ଥିଲା, ଦେଖିଛନ୍ତି ଆପଣ। ତ ମୁଁ ଫେର ବି ଯାଉଛି ଆଣିବା ପାଇଁ, ଦେଖିବା କ'ଣ ଫାଙ୍କା ହେଲାଣି କି ନାହିଁ। ହେଲା
ଆଉ ଆମେ ବି ଏଇଟା ନେଇଥାନ୍ତା କେତେବେଳେ
ରାଜା ତେବେ ନେଇକି ଆସିଲେ। ତ ଚାଲନ୍ତୁ ଯିବା, ବହୁତ ସମୟ ୱେଟ୍ କଲା ପରେ ମିଳିଲା, 15-20 ମିନିଟ୍ ଆଗ ଆସିଗଲା ଖାଇବା ତମର।
15-20 ମିନିଟ୍। ସ୍ପାଇସ୍ ଆଉ ଦି ଚାରିଟା ନେଇଆ।
ଆସି ପହଞ୍ଚିଗଲା, ଏବେ ଆମେ ଖାଇବୁ। ଲାଗିଲାଣି, ତ ମୁଁ ବି ଯାଉଛି ଖାଇବି।
ଗରମ ନା
ଖାଇବା ସରିଲା, ଏବେ ଯିବା ନା ଆଉ ଅର୍ଡ଼ର କରିବା?
ନା ନା ନା, ହେଇଗଲା, ପେଟ ପୁରିଗଲା।
ଏବେ ଲାଷ୍ଟ
ଘରେ ଅଲରେଡ଼ି ଫୋନ୍ କଲେଣି, ତ ଚାଲନ୍ତୁ ଯିବା ବାହାରକୁ। ଚାଲ ବଣ୍ଟି ଆସୁନୁ।
ଫଟୋ ଏଇଠି
ହାତ ଧୋଇବୁନି?
ଚାଲ। ଫାଇନାଲି ଭାଇ, ଆମେ ତ ଖାଇସାରିଲୁଣି, ଏବେ ଆମେ ଯିବୁ। ଆଉ ଘରେ ବି ଫୋନ୍ କଲେଣି।
4 ପିସ୍। ଏଇ ଦେଖ, ଏଇ
ଏବେ ତ ଆସିକି 9:45 ହେଲାଣି, ଆମେ ଘରକୁ ଏବେ ଯାଉଛୁ। ଆଉ ସେଠି ବି ଖାଇବା ତିଆରି କରି ଡାକୁଛନ୍ତି, ଆମେ ଯାଇକି ଚାଲିକି ପଳେଇ ଯିବା। ହେଲା, ଏଇ ତ ଦେଖାହେଉଛି। ଆଉ
ମତେ ଘରକୁ ଯାଇତେ ଇଚ୍ଛା ହଉନି, ଘରକୁ ଯାଇତେ ଇଚ୍ଛା ହଉନି।
କ'ଣ ହେଇଛି
ନାଇଟ୍ ଆଉଟ୍
ନାଇଟ୍ ଆଉଟ୍ରେ ବୁଲିବା କି ଗୋଟେ ଯାଏଁ?
ଚାଲ, ଆହୁରି ବୁଲିବା ଚାଲ, ଆହୁରି କୁଆଡ଼େ ଚାଲ ବୁଲତେ ଯିବା।
ମେନ୍ ହେଉଛି ଘରେ ଗାଳି ଦେବେ, କହିବେ ଏତେ ସମୟ କ'ଣ କରୁଛ।
ଘରକୁ ଯାଏ ଗଲେ
ଘରେ ଘର ଲୋକ ମ୍ୟାଟର କରନ୍ତି, ସେ ପାଟି କରିବେ।
ହଁ, ତ ବୁଲିବାକୁ ଗଲୁଣୁ, କାହିଁକିନା ଫୋନ୍ କରି ରଖିଦେଲେଣି, 2-3 ଥର ଫୋନ୍ କରିସାରିଲେଣି ୟା ଭିତରେ।
ସେଥିପାଇଁ ଆମେ ଘରକୁ ପଳେଇ ଆସିଲୁ ଆଉ ଘରକୁ ବି ଏବେ ଯାଉଛୁ।
ରାଜା ଆଉ ବଣ୍ଟି କରିପାରିବେ ଏ କାମ। ବଣ୍ଟି।
ରାଜା କ'ଣ ନାଚିଲାଣି?
ଟିକେ ସାଁସ ନେ।
ଫାଇନାଲି ଗାଇସ୍, ଆମେ ଆସି ଘରେ ପହଞ୍ଚିଗଲୁ। ଏବେ ଯାଉ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବୁ ଆଉ ଖାଇବୁ। ଇଏ ତ ଆମର ଆସି ପଳେଇ ଆସିଥିଲା ରିଟର୍ନ, ସେଥିପାଇଁ ୟାକୁ ଦେଖିନାହାନ୍ତି କି।
ଡ୍ରେସ୍ ଚେଞ୍ଜ କରାହବ।
ଇଏ ଆକ୍ଚୁଆଲି ଏକ୍ଜାମ୍ ପାଇଁ ସେ ପଳେଇ ଆସିଥିଲା।
କ୍ରିପା କରି ବାହାରୁ ଯାଅ।
ଆମେ ଏବେ ଯାଉଛୁ ଡ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇକି ଆସିବୁ।
2 ମିନିଟ୍ ଯାଆନି।
ତ ଆମେ ଏବେ ଆସିଛୁ ଟିକେ ଛାତ ଉପରକୁ। ହେଇ ଆସୁ ଆସୁ ପଡ଼ିଥାନ୍ତେ ଏଇଖିନାନ୍ତି। ତ ଆମେ ଆସୁଛୁ ଏବେ ଟିକେ ଛାତ ଉପରକୁ ଟିକେ ହାୱା ଖାଇବା ପାଇଁ ଆସିକି। ଘରେ ତ ରୋଷେଇ ହେଉଛି, ଆଉ ତାପରେ ରୋଷେଇ ହେଲା ଆମେ ଡାକିଲେ ଆମେ ଯିବୁ, ଆମେ ଟିକେ ବୁଲାବୁଲି ଏବେ କରିବୁ। ତ ସେଠୁ ଆସୁ ଆସୁ ତ ଏଠି କଷା ହେଇଗଲାଣି, କଷା ଖାଇବା ଏଠି। ଖାଇସାରିଲେଣି, ମୋତେ ଡାକି ଖାଇସାରିଲେଣି ଏଠି।
ମୁଁ ତ ଡାକଲା ଡକା।
ଡାକିକି ଖାଇନୁ, ଅପେକ୍ଷା କଲୁ।
ମୁଁ କଷାଟା ବଢିଆ ହେଇଛି। ମୁଁ।